ଅଜୟ ରାୟ କିଏ, ଯିଏକି ବାରଣାସୀ ଲୋକସଭା ସିଟ୍ରେ ଦେବେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟକ୍କର? ବର୍ତ୍ତମାନ ଦେଶରେ ରାଜନୀତିକୁ ନେଇ ମାହୋଲ ସରଗରମ ରହିଛି, ଯେଉଁଠି ଦେଖିବ ରାଜନୀତିକୁ ନେଇ ଚର୍ଚ୍ଚା। କାହିଁକିନା ବର୍ତ୍ତମାନ ଭାରତରେ ସାଧାରଣ ନିର୍ବାଚନକୁ ନେଇ ଚାରିଆଡ଼େ ଉଷ୍ମତା ରହିଛି। ଏହି ସମୟରେ ବିଭିନ୍ନ ରାଜନୈତିକ ଦଳର ନିର୍ବାଚନୀ ତାଲିକା ପ୍ରକାଶ ପାଇବା ସହିତ ପ୍ରାର୍ଥୀମାନଙ୍କ ତାଲିକା ମଧ୍ୟ ପ୍ରକାଶ ପାଇବାରେ ଲାଗିଛି। ସେହିଭଳି କଂଗ୍ରେସ ଦଳ ପକ୍ଷରୁ ଶନିବାର 23 ତାରିଖ ଦିନ ଲୋକସଭା ମତଦାନ ପାଇଁ ଚତୁର୍ଥ ତାଲିକା ପ୍ରକାଶ ପାଇଛି। ଦଳ ପକ୍ଷରୁ ଉତ୍ତରପ୍ରଦେଶ ବାରାଣସୀ ସିଟ୍ରୁ ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅଜୟ ରାୟଙ୍କୁ ଟିକେଟ୍ ଦିଆଯାଇଛି। 2014ରୁ ନେଇ ଆଜି ପର୍ଯ୍ୟନ୍ତ ଅଜୟ ରାୟ ଏହି ହାଇପ୍ରୋଫାଇଲ୍ ସିଟ୍ରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟକ୍କର ଦେଇଆସୁଛନ୍ତି। 2014, 2019ର ମତଦାନରେ ସେ ମୋଦୀଙ୍କ ନିକଟରୁ ପରାଜିତ ହୋଇଥିଲେ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 2014ରେ ଆପ୍ ନେତା ଅରବିନ୍ଦ କେଜରିୱାଲ ଓ 2019ରେ ସମାଜବାଦୀ ପାର୍ଟିର ଶାଳିନୀ ଯାଦବ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଅଜୟ ରାୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜ ପୋଷ୍ଟ ଜରିଆରେ କହିଛନ୍ତି ଯେ, ମୁଁ କଂଗ୍ରେସର ଶୀର୍ଷ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ମୋ ଭଳି ଜଣେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଉପରେ ଅତୁଟ ବିଶ୍ୱାସ ରଖି ପୁନର୍ବାର ବାରାଣସୀ ଲୋକସଭାରୁ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସରୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। କିଏ ସେହି ଅଜୟ ରାୟ? ୟୁପିର ବାହୁବଳୀ ନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଜୟ ରାୟ। ତାଙ୍କ ରାଜନୈତିକ ଜୀବନର ଆରମ୍ଭ ଭାଜପାର ବିଦ୍ୟାର୍ଥୀ ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ହୋଇଛି। ସେ 1996ରୁ 2007 ମଧ୍ୟରେ ଲଗାତାର ତିନିଥର କଲିକତା ନିର୍ବାଚନୀ କ୍ଷେତ୍ରରୁ ବିଧାନସଭା ମତଦାନରେ ବିଜୟ ଲାଭ କରିଥିଲେ। ଏହାପରେ ସେ ସମାଜବାଦୀ ପାର୍ଟିରେ ସାମିଲ ହୋଇଥିଲେ ଏବଂ 2009ରେ ମୁରଲୀ ମନୋହର ଯୋଶୀଙ୍କ ବିରୋଧରେ ପରାଜୟ ଲାଭ କରିଥିଲେ। 2009ରେ ସେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ପିଣ୍ଡାର କ୍ଷେତ୍ରରୁ ବାଇ ଇଲେକ୍ସନରେ ବିଜୟ ଲାଭ କରିଥିଲେ। 2012ରେ କଂଗ୍ରେସରେ ସାମିଲ ହୋଇଥିଲେ ଓ ପିଣ୍ଡାରା ଆସନରେ ବିଜୟ ଲାଭ କରିଥିଲେ ଏବଂ 2014, 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିପକ୍ଷରେ ପରାଜିତ ହୋଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।